କଥାରେ କଥାରେ ବର୍ଷା ଅନୁଭବ ପ୍ରେସ୍ ରିଲିଜ୍ ଜାରି କରି ବର୍ଷା କହିଲେ, ଅନୁଭବଙ୍କ ଘରେ ରହି ଲଢ଼ିବେ ମାମଲା, ଶାଶୁଘରେ ରହିବାର ଅଛି ଅଧିକାର। ଅନୁଭବଙ୍କ ପୁରୁଣା ଚିଠିରେ ଖୋଲିଲା ଗୁମର, କାହିଁକି ପିଉଥିଲେ ମଦ, କିଭଳି ଆସିଲେ ଅନ୍ୟ ଝିଅଙ୍କ ସଂସ୍ପର୍ଶରେ। ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ଡ୍ରଗ୍ସ କାରବାର ଲିଙ୍କ। 3 ଦିନର ଛାନଭିନ୍ ଏବଂ 19 ଘଣ୍ଟାର ଜେରା ପରେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କଲା ଏନ୍ସିବି। ବିହାର ଡିଜିପି କହିଲେ, ରିୟା ଗିରଫ ହେବା ବିହାରର ବିଜୟ। ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ଉଠିବା ଜରୁରୀ। ସୁଶାନ୍ତଙ୍କ ଭଉଣୀ ଟ୍ୱିଟ୍ କରି କହିଲେ, ଭଗବାନ ତାଙ୍କ ସାଥିରେ ଅଛନ୍ତି। ଲକଡାଉନ ଲଜ୍ଜା ଘଟଣାରେ ନ୍ୟାୟ ମାଗୁଛି ଗଣଦୁଷ୍କର୍ମ ପୀଡ଼ିତା ନାବାଳିକା। ଶିଶୁ ଅଧିକାର କମିଶନ ପାଖରେ ଫେରାଦ ହେଲେ ପୀଡ଼ିତାଙ୍କ ମା। ଅଭିଯୋଗ ପତ୍ରରେ ଲେଖିଛନ୍ତି, ହାତ ଗୋଡ଼ ବାନ୍ଧି 15 ଦିନ ଯାଏ କରିଥିଲେ ଗଣଦୁଷ୍କର୍ମ। ଏପଟେ ଘଟଣାରେ ହସ୍ତକ୍ଷେପ କଲେ ରାଜ୍ୟ ମହିଳା କମିଶନ। ସମ୍ପୃକ୍ତ ଗଣମାଧ୍ୟମ କହିଲା, ମହିଳା ଆଣିଛନ୍ତି ମିଛ ଅଭିଯୋଗ। କରୋନା ହେଲେ କରିବେ କଣ? ରାଜଧାନୀର କୋଭିଡ ହସ୍ପିଟାଲରେ ବେଡ୍ ନାହିଁ କି ଆଇସିୟୁ ନାହିଁ। ଢେଙ୍କାନାଳ 74 ବର୍ଷୀୟ କରୋନା ଆକ୍ରାନ୍ତ ବେଡ୍ ପାଇଁ ହନ୍ତସନ୍ତ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ମିଳିଲା ବେଡ୍। ପିଏମସିର ସୂଚନା, ଭୁବନେଶ୍ୱରରେ 98% ୱାର୍ଡ ଶଯ୍ୟାରେ ରୋଗୀ ଭର୍ତ୍ତି। ସୀମାରେ ଶକ୍ତି ଦେଖାଇଲା ଭାରତ। ରେଜାଙ୍ଗଲାରେ ଭାରତ ଚୀନ ସେନା ମୁହାଁମୁହିଁ। ଭାରତୀୟ ସେନାକୁ ହଟାଇବାକୁ ଡ୍ରାଗନ ସେନାର ପ୍ରୟାସ। ଭାରତର ଫାଙ୍କା ଗୁଳିଚାଳନା ଜବାବରେ ଚୀନ କରିଥିଲା ଗୁଳିମାଡ଼। କୂଟନୈତିକ ସ୍ତରରେ ସମାଧାନ ପାଇଁ ଉଦ୍ୟମ ଜାରି। ବନ୍ୟା ଚାଲିଗଲା, ଦୁଃଖ ଛାଡ଼ିଗଲା। ପୁରୀ, କୋଣାର୍କ ଏବଂ ଯାଜପୁର ଧର୍ମଶାଳାରୁ ଆସିଲା ପାଣି ପରର ଦୟନୀୟ ଚିତ୍ର। ପାଣିରେ ବୁଡ଼ି ରହିଛି ଚାଷ, ନଷ୍ଟ ହେବାକୁ ବସିଲାଣି ଚାଷୀର ପରିଶ୍ରମ। ଧାନ ସହ ମାଟିରେ ମିଶିଲା ପନିପରିବା। ଅପହଞ୍ଚ ଇଲାକାରେ ପହଞ୍ଚିଲା ମୋବାଇଲ ସେବା। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗର ନୂଆ ମାଧ୍ୟମ। ଅତି ମାଓପ୍ରବଣ ଇଲାକାରେ ପ୍ରଥମ ଥର ପାଇଁ ପହଞ୍ଚିଲା 4G। ଜିଲ୍ଲାପାଳ କହିଲେ, ସାମଗ୍ରିକ ବିକାଶ ଦିଗରେ ହେବ ସହାୟକ।